17 ଦିନ ହେଲା ନିଖୋଜ ଥିଲେ, ଏବେ ମିଳିଲା ମୃତଦେହ। କେନ୍ଦ୍ରାପଡ଼ା ଛନକା ଗାଁର ବିଶ୍ୱରଞ୍ଜନ ଡେଡ୍ ବଡି ନାଳରୁ ଉଦ୍ଧାର କଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ପାରିବାରିକ କଳିରୁ ପୁଅକୁ ହତ୍ୟା କରିଛି ବୋହୂ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଯନ୍ତ୍ରଣାରେ ଛଟପଟ ମହିଳା ପୁଣି ହସ୍ପିଟାଲରେ ଭର୍ତ୍ତି। ଆଶା ଦିଦିଙ୍କୁ ଡାକ୍ତରଖାନା କର୍ମଚାରୀ ଲାଞ୍ଚ ମାଗିଥିବା ଅଭିଯୋଗ। ସବୁ ଜାଣି ମୁହଁ ଖୋଲିବାକୁ ନାରାଜ ସିଡିଏମ୍ଓ। ସମ୍ବଲପୁର ଷ୍ଟେସନରୁ ମା ଝିଅ ନିଖୋଜ ଘଟଣା, 5 ଦିନ ପରେ ବି ପତ୍ତା ପାଉନି ପୋଲିସ। ସମ୍ବଲପୁର ବାପଘରୁ ଫେରିବା ବାଟରେ ନିଖୋଜ ହୋଇଯାଇଥିବା ଅଭିଯୋଗ। ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରି। ବଲାଙ୍ଗୀର ଝରଣୀ ଗାଁରେ ପରିବାରକୁ ଭେଟିଲେ ବିଜେପିର 3 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ଘଟଣାର ଅନୁଧ୍ୟାନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେବେ ରିପୋର୍ଟ। ସେପଟେ ବ୍ରହ୍ମପୁରରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଶ୍ରୀମନ୍ଦିର ଏବଂ ଅଠରନଳା ପୋଲ ଚୌହଦିର 100 ମିଟର ଅଞ୍ଚଳରେ ବେଆଇନ ନିର୍ମାଣ ପ୍ରସଙ୍ଗ। ମାପଚୁପ ପରେ ନିର୍ମାଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ପିକେଡିଏ ଏବଂ ଏଏସ୍ଆଇ ଅଧିକାରୀ। 6 ଜଣଙ୍କୁ ନୋଟିସ୍। ସେପଟେ ଗୁଣ୍ଡିଚା ମନ୍ଦିରରେ ବାଇକ୍ ଚୋରାଇ ହରଡ଼ଘଣାରେ ଟେମ୍ପଲ ପୋଲିସ। ଜବତ ହେଉଛି ପୁଳା ପୁଳା ବ୍ରାଉନ୍ ସୁଗାର, ହେଲେ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି ଅପରାଧୀ। କେମିତି ଲାଗିପାରିବ ଧଳା ଜହର କାରବାର ଉପରେ ରୋକ, ତାକୁ ନେଇ ଉଠିଲା ପ୍ରଶ୍ନ। ଦେଖିବା ବାଲେଶ୍ୱରରୁ ରିପୋର୍ଟ। ଏବଂ ଫୋକସରେ ଶିକ୍ଷା ବଦଳୁଛି ଭିତ୍ତିଭୂମି। 5ଟି ଯୋଜନାରେ ଭଦ୍ରକର 4ଟି ହାଇସ୍କୁଲରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା। ସ୍କୁଲର ଆଧୁନିକୀକରଣକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। କାମର ଅଗ୍ରଗତି ନେଇ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଟିମ୍ ସହ ବିଧାୟକଙ୍କ ଆଲୋଚନା।